ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆଜିର ବିଷୟ ମୁରଲୀ ନାୟକ, ଯିଏକି ଆନ୍ଧ୍ରପ୍ରଦେଶର ସତ୍ୟସାଇ ଜିଲ୍ଲାର ଜଣେ ସୈନିକ, ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଛନ୍ତି, ଯାହାର ବୟସ ମାତ୍ର 25। ଏତେ ଛୋଟ ବୟସରେ ଦେହାନ୍ତ ହେବା ମା ବାପାଙ୍କୁ ସତରେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ମୁରଲୀ ନାୟକ ମା ବାପାଙ୍କର ଏକମାତ୍ର ସନ୍ତାନ। ସେ ଛୋଟବେଳୁ ହିଁ ଜଣେ ସୈନିକ ହୋଇ ଦେଶ ପାଇଁ କାମ କରିବା ପାଇଁ ବହୁତ ବଡ଼ ଲକ୍ଷ୍ୟ ରଖିଥିଲେ। ନିଜର ଲକ୍ଷ୍ୟ ଅନୁସାରେ ଭଲ ପାଠ ପଢ଼ି ବିଭିନ୍ନ ପରୀକ୍ଷା ଏବଂ ଟ୍ରେନିଂରେ ଉତ୍ତୀର୍ଣ୍ଣ ହୋଇ ଜଣେ ଆର୍ମି ବା ସୈନିକ ହୋଇପାରିଥିଲେ। ପହଲଗାମ ଆଟାକ ପରେ ଭାରତ ପାକିସ୍ତାନ ଯୁଦ୍ଧ ପାଇଁ ଡାକରା ଆସିବାରୁ ବର୍ଡରକୁ ଯାଇ ଦେଶ ପାଇଁ ନିଜକୁ ବଳିଦାନ ଦେଇଛନ୍ତି। ତାଙ୍କର କେବଳ ଏହି ଦୁଇ ଗୋଟି ଲକ୍ଷ୍ୟ ରହିଥିଲା ଯେ ନିଜ ଜନ୍ମ କଲା ମା ବାପାଙ୍କୁ ଖୁସିରେ ରଖିବା ଆଉ ଏଇ ଜନ୍ମ ମାଟି ଭାରତ ମା ପାଇଁ ଲଢ଼ିବା। ଅତି ଛୋଟ ବୟସରୁ ହିଁ ମା ବାପାଙ୍କୁ ଖୁସିରେ ରଖିବା ଚିନ୍ତାଧାରା ଏବଂ ଦେଶ ପ୍ରତି ନିବିଡ଼ ପ୍ରେମ ଆଉ ଏତେ ଦେଶଭକ୍ତି ଥିବା ମୁରଲୀ ନାୟକଙ୍କୁ ସତରେ ମୁଁ ହୃଦୟରୁ ସାଲୁଟ ମାରୁଛି। ଆଜିର ଯୁବପିଢ଼ି ଏବଂ ମୁରଲୀ ନାୟକଙ୍କ ଭିତରେ ଆକାଶ ପାତାଳ ଅନ୍ତର ରହିଛି। ଏବର ଯୁବପିଢ଼ି ତ ବିଭିନ୍ନ ପ୍ରକାର ନିଶାରେ ପଡ଼ି ବହୁମୂଲ୍ୟ ସମୟ ନଷ୍ଟ କରିବା ସହ ନିଜର ଜୀବନକୁ ବର୍ବାଦ କରିଦେଉଛନ୍ତି। ମା ବାପାଙ୍କୁ ହଇରାଣ ହରକତ କରୁଛନ୍ତି ଯେ ମୋତେ ବାଇକ୍ ଦରକାର, ଆଇଫୋନ୍ ଦରକାର, ନହେଲେ ମୁଁ ଏଇଟା କରିଦେବି, ସେଇଟା କରିଦେବି। ଏଇଭଳି ମା ବାପାଙ୍କୁ ବଞ୍ଚି ଥାଉ ଥାଉ ମାରି ଦେଉଛନ୍ତି। ମୁଁ ପ୍ରତ୍ୟେକ ସ୍କୁଲ କଲେଜ ପିଲାମାନଙ୍କୁ ଏବଂ ଏବର ଯୁବପିଢ଼ିଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ତୁମେମାନେ ହୁଏତ ମୁରଲୀ ନାୟକଙ୍କ ପରି ନିଜ ଜୀବନକୁ ବଳିଦାନ ଦେଇନପାର, ଅନ୍ତତଃ ନିଜ ମା ବାପାଙ୍କୁ ଖୁସିରେ ରଖି ନିଜ ଗୋଡ଼ରେ ନିଜେ ଠିଆ ହୋଇ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ପାଇଁ ସର୍ବଦା ଚେଷ୍ଟା କର ଆଉ ନିଜ ମା ବାପାଙ୍କର ନାମକୁ ଉଚ୍ଚରେ ରଖ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଯବାନ।